ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ।
ବସନ୍ତୁ। ରିପୋର୍ଟ ଆଣିଛନ୍ତି?
ହଁ ମ୍ୟାଡ଼ାମ, ନିଅନ୍ତୁ ରିପୋର୍ଟ।
ନିଅ ବାବା, ପାଣି ପିଅ।
ହବନି, ହବନି।
ଆଚ୍ଛା, ଆପଣ କିଛି ନିଶା ଖାଉଥିଲେ କି?
ନିଶା? ନାଇଁ ତ ସାର୍, ମୁଁ ମୋ ଜୀବନ କାଳରେ ଚା ଟିକେ ବି ପିଇନି। ନିଶା ତ ବହୁତ ଦୂରର କଥା।
କଣ ହେଇଛି ଡକ୍ଟର? ମୋ ବାପାଙ୍କର କଣ ହେଇଛି?
ତାଙ୍କୁ lungs cancer first stage.
Lungs cancer?
ହଁ, ଲଙ୍ଗସ୍ କ୍ୟାନ୍ସର।
ହେଲେ ଡକ୍ଟର, ମୋ ବାପା ତ କେବେ ନିଶା ଖାଇନାହାନ୍ତି, ତାଙ୍କୁ କ୍ୟାନ୍ସର କେମିତି ହେଲା?
ଖାଲି ନିଶା ଖାଇଲେ ହିଁ କ୍ୟାନ୍ସର ହୁଏ, ଏଇଟା ଭୁଲ କଥା। ଆପଣ ଯୋଉ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି ନା, ସେଇଟା ତ କ୍ୟାନ୍ସରର ସବୁଠୁ ବଡ଼ କାରଣ।
ହେଲେ ଡକ୍ଟର, ଆମେ ପ୍ଲାଷ୍ଟିକ ବୋତଲରେ ଫିଲ୍ଟର ପାଣି ପିଉଛୁ ତାଇ?
ଠିକ କଥା, ଆପଣ ପ୍ଲାଷ୍ଟିକ ବୋତଲରେ ଫିଲ୍ଟର ପାଣି ପିଉଛନ୍ତି, ବହୁତ ଭଲ କଥା। କିନ୍ତୁ ଆପଣ ଜାଣିଛନ୍ତି ସେ ପ୍ଲାଷ୍ଟିକ କେଉଁଥିରେ ତିଆରି ହୁଏ? ଜାଣିନାହାନ୍ତି ନା ଆପଣ? ଜାଣିନାହାନ୍ତି ନା? ବିଷାକ୍ତ କେମିକାଲ୍ସରେ ତିଆରି।
ଆଉ ସେହି ବିଷାକ୍ତ କେମିକାଲରେ ପାଣି ଘୋଳି ମିଳିଥିବା ଆମେ ପିଉ ଆଉ କ୍ୟାନ୍ସରକୁ ନିଜେ ନିମନ୍ତ୍ରଣ ଦଉ।
ବିଷାକ୍ତ କେମିକାଲ?
ପୂର୍ବରୁ ଆମେ କ'ଣ କରୁଥିଲୁ? ପୂର୍ବରୁ ଆମେ ଥର୍ମୋପ୍ଲାଷ୍ଟ ବ୍ୟବହାର କରୁଥିଲୁ। ପୂର୍ବରୁ ଆମେ କଂସା, ପିତ୍ତଳ, ତମ୍ବା ଏସବୁ ବାସନକୁସନ ବ୍ୟବହାର କରୁଥିଲୁ। କିନ୍ତୁ ଆମେ ଯେତେ ଆଡଭାନ୍ସ ହେଇ ଚାଲିଲେ, ସେତେ ପ୍ଲାଷ୍ଟିକ ଉପରେ ନିର୍ଭର କରିଲେ। ସତେ ଯେମିତି ଆମେ ପ୍ଲାଷ୍ଟିକ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବାନି। ଯେଉଁ ପ୍ଲାଷ୍ଟିକ ଆମେ ଗରମ ଖାଇବା ଖାଉଛେ, ଗରମ ପାଣି ପିଉଛେ, ସେଇଟା କୁଆଡ଼େ ଯାଉଛି? ଆମ ପେଟକୁ ଆକା। ଆଉ ଆମେ କ୍ୟାନ୍ସରକୁ ନିଜେ ନିମନ୍ତ୍ରଣ କରୁ।
ଖାଲି ଏତିକି ନୁହଁ, ପ୍ଲାଷ୍ଟିକ ପାଇଁ ଆମର ପରିବେଶ ବି ଦୂଷିତ ହେଉଛି। ଆଉ ଆପଣ ଯୋଉ ପ୍ଲାଷ୍ଟିକ ବୋତଲକୁ ୟୁଜ୍ କରିକିରି ଡଷ୍ଟବିନରେ ଫିଙ୍ଗି ଦଉ ନା, ଆପଣ ଜାଣିଛନ୍ତି ସେହି ପ୍ଲାଷ୍ଟିକକୁ ମେଲ୍ଟ ହେବା ପାଇଁ ଶହ ଶହ ବର୍ଷ ଲାଗେ, ଶହ ଶହ ବର୍ଷ। ଆଉ ଆମ ଭାରତରେ ତ ଏମିତି ଅନେକ ନାଳରେ ଟନ୍ ଟନ୍ ପ୍ଲାଷ୍ଟିକ ଏମିତି ହିଁ ଗଡୁଥାଏ।
କିନ୍ତୁ ଡକ୍ଟର, ଆମେ ତ ପ୍ଲାଷ୍ଟିକକୁ ଜଳେଇ ଦଉଛେ।
ଯେଉଁ ପ୍ଲାଷ୍ଟିକକୁ ଆମେ ନିଆଁରେ ଜଳେଇ ଦଉଛୁ ନା, ଆମେ ଭାବୁଛୁ ଯେ ଆମେ ପ୍ଲାଷ୍ଟିକରୁ ମୁକ୍ତ ହେଇଗଲୁ, କିନ୍ତୁ ନା, ସେଥିରେ ବାହାରୁଥିବା ବିଷାକ୍ତ କେମିକାଲ୍ସ କୁଆଡ଼େ ଯାଏ? ଆମ ବାୟୁମଣ୍ଡଳକୁ ଦୂଷିତ କରେ। ଆଉ ସେଥିପାଇଁ ଦାୟୀ କିଏ? ଆମେ ନିଜେ।
ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ଦିନ ଆସିବ ଏମିତି ଘରେ ଘରେ ଅନେକ ରୋଗ ମାଡ଼ି ଆସିବ, ଯେମିତିକି TB, sugar, heart attack, cancer. ଚାଲନ୍ତୁ, ଛିଡ଼ା ହୁଅନ୍ତୁ। ଆଜିଠୁ ଆମେ ଶପଥ ନେବା।
ଆଜିଠୁ ଆମେ ଶପଥ ନେବା।
ପ୍ଲାଷ୍ଟିକରୁ ଦୂରେଇ ରହିବା।
ପ୍ଲାଷ୍ଟିକରୁ ଦୂରେଇ ରହିବା।
ଆଉ ଆମର ଭାରତକୁ ସ୍ୱଚ୍ଛ ରଖିବା।
ଆଉ ଆମ ଭାରତକୁ ସ୍ୱଚ୍ଛ ରଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା।